ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ। ବୋରିଗୁମ୍ମା ଚାଲାଣଗୁଡ଼ା ଗାଁରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କ୍ରିକେଟ୍ ବ୍ୟାଟ୍ରେ ମାଡ଼ ମାରି ହତ୍ୟା କରାଯାଇଛି। ମୃତ ବ୍ୟକ୍ତି ଜଣକ ଚାଲାଣଗୁଡ଼ା ଗାଁର ରେହେମାନ ଖାଁ ବୋଲି ଜଣାପଡ଼ିଛି। ସେହି ଗାଁର ଜଣେ ଦୋକାନୀଙ୍କ ସହିତ ବଚସା ପରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ସେ ଭାରସାମ୍ୟ ହରାଇ ତଳେ ପଡ଼ି ପ୍ରାଣ ହରାଇଥିବା ପରିବାର ଲୋକେ ବୋରିଗୁମ୍ମା ଥାନାରେ ଏତଲା ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି।
घूमने जाके मेरा बच्चा को पीछे से मार दिए। मेरा बच्चा हट्टा कट्टा था, सबका हेल्प करता था, गांव में सब कुछ आता था, किसको लड़ाई झगड़ा नहीं करता था, बड़े छोटे को इज्जत करता था मेरा बेटा। मेरे को इंसाफ चाहिए, मेरा बच्चा के बदले मेरे को इंसाफ चाहिए। मेरा बच्चा का कसूर क्या था, वो मारिया। मैं उन शराब बेचता है, मेरा बच्चा का कसूर क्या है, वो मारिया।
ଘଟଣା ଆମକୁ ରାତି 10ଟା ବେଳେ ଫୋନ୍ ଆସିଲା ସିରିୟସ୍ ଅଛି ବୋଲିକି। ମୁଁ ଆସିଲା ବେଳକୁ ଦେଖିଲି ଯେ ପୁଲିସ ଗାଡ଼ି ବି ଆସିଥିଲା। ପରେ ପାଖାପାଖି ଲୋକ କହୁଛନ୍ତି ସେ ଆଦର୍ଶ ବିଷୟଟା ପଛ ଆଡ଼ୁ ଆସିକି ବ୍ୟାଟ୍ ସହିତ ମାରିଦେଲା ବୋଲିକି। ପରେ ଆମେ ପୁଲିସ ଗାଡ଼ିରେ ଏକା ବଡ଼ିକୁ ନେଇକି ଗଲୁ ବୋରିଗୁମ୍ମା। ଫେର ବୋରିଗୁମ୍ମା ହସ୍ପିଟାଲରେ ଡକ୍ଟର ଆଉ ନାହିଁ ବୋଲିକି କହିଲେ। ପରେ ଆମେ ବୋରିଗୁମ୍ମା ଥାନାକୁ ଗଲୁ ଆଉ FIR ଦେଇଛୁ। ଏବେ ସେ ପୁଅକୁ ତ ସେ ଯିଏ ମାରିଥିଲା ସେ ପିଲାକୁ ନେଇକି ତ ଥାନାରେ ରାତିରେ IIC ନେଇକି ଯାଇଛନ୍ତି। ହେଲେ ଇଆଡ଼ୁ ବି ଖବର ଆସିଲା କି ସେ ଦୋକାନ ଫୋକାନକୁ ଖାଲି କରିଦେଉଛନ୍ତି। ସେ ମାରିଲା ବ୍ୟାଟ୍ ମଧ୍ୟ ଦୋକାନରେ ଏକା ଅଛି, IIC ରାତିରେ ନେଇନାହାନ୍ତି। ଆଉ ରାତିରେ ଫୋନ୍ କରିକି ସେ IICକୁ କହିଲାରୁ IIC ସାଙ୍ଗେ ସାଙ୍ଗେ ଷ୍ଟାଫ୍ ପଠେଇକି ଜଗେଇଛନ୍ତି ସେ ପାଖରେ। ଏବେ ସେ ପୁଅକୁ କେବେ ଫରୱାର୍ଡ଼ କରିବେ ସେଇଟା ଦେଖିବାର ଅଛି। ଆଉ।